ପରାମର୍ଶ ଘେନି ଚାଲିବା, ଆଜ୍ଞାବହ ହୋଇବା, ଭଲ କାମ କରିବା, ଅଧିକ ଆଶୀର୍ବାଦ ଆମେ ପାଇବା। ସତ୍ୟରେ ଚାଲିବା, ଜୀବନ କାଟିବା, ସୁଖ ଆନନ୍ଦ ଅନୁଭବ କରିବା। ଆଶୀର୍ବାଦ ଦାତା ପ୍ରଭୁ ଈଶ୍ୱର, ଆମେ ଅଟୁ ତାଙ୍କର ପ୍ରିୟ ସନ୍ତାନ। ଆଶୀର୍ବାଦ ଦାତା ପ୍ରଭୁ। ଆମେ ଦି ଧାଡ଼ି ଗାଇବୁ ଆଉ ତମମାନେ ମିଶିକି ଗାଇବ। ହଁ, ଗାଇବ କି ନାଇଁ? କି ପାଟି ବନ୍ଦ କରିଥିବ? ଆଜି ସମସ୍ତେ ଗାଇବା। ହଁ, ଗାର୍ଲସ ମାନେ ଜୋର ସେ ଗାଉଛନ୍ତି ନା ବଏଜ ମାନେ ଜୋର ସେ ଗାଉଛନ୍ତି? ଦେଖ। ହଁ, 1, 2, 3, ଷ୍ଟାର୍ଟ। ଆଶୀର୍ବାଦ ଦାତା ପ୍ରଭୁ ଈଶ୍ୱର।
ସହିତ କିଏ କିଏ କହିବେ ମଦୁଆ ସଲପିଆ ଚିଷ୍ଟା ମାନେ ଖାଇବା ଲୋକଙ୍କ ସହିତ ମିଶିକିରି ଅନେକ ପ୍ରକାର ଖରାପ କାମ କରୁଥିଲା। ତେବେ ବାପା ଗୋଟେ ମା ଗୋଟେ ଥିଲେ ତାଙ୍କୁ ଶିକ୍ଷା ଦେବେ କି ନାହିଁ, ବାବୁ ଏମିତି ସେମିତି ହେବୁ ନାହିଁ, ଏମିତି କରିବୁ ନାହିଁ, ଖରାପ ଲୋକ ସହିତ ଭୁଲିବୁ ନାହିଁ ବୋଲି କହିଲେ। ହେଲେ ତମେ ଖରାପ ଲୋକ ସହିତ ଭୁଲିବ କି ନାହିଁ? ମା ବାପାଙ୍କର କଥାକୁ ମାନବାର ଅଛି। ଏବେ ଗୀତ ଗାଇଲେ, ହେଲେ ମା ବାପାଙ୍କ କଥାକୁ ମାନିଲେ ଆମେ ଗୋଟେ ଦିନ ଭଲ ମଣିଷ ହେଇହେବ, ଭଲ ଚାକିରି କରିହେବ, ଭଲ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ କରିକି ଆଉ ଗୋଟେ ଲିଡର ଆଉ ବିଶପ ଆଉ ବଡ଼ ବଡ଼ ଲୋକ ମଧ୍ୟ ହେଇହେବ।
ଆଶୀର୍ବାଦ ଦାତା ପ୍ରଭୁ ଈଶ୍ୱର, ଆମେ ଅଟୁ ତାଙ୍କର ପ୍ରିୟ ସନ୍ତାନ। ପ୍ରଭୁଙ୍କର କଥା ମାନିବା, ଫଟାଫଟ ବାକ୍ୟ ପାଳନ କରିବା। ମା ବାପାଙ୍କ କଥା ମାନିବା, ଝଟପଟ ପରାମର୍ଶ ଘେନି ଚାଲିବା। ଆଜ୍ଞାବହ ହୋଇବା, ଭଲ କାମ କରିବା, ଅଧିକ ଆଶୀର୍ବାଦ ଆମେ ପାଇବା। ସତ୍ୟରେ ଚାଲିବା, ଜୀବନ କାଟିବା, ସୁଖ ଆନନ୍ଦ ଅନୁଭବ କରିବା। ଆଶୀର୍ବାଦ ଦାତା ପ୍ରଭୁ ଈଶ୍ୱର, ଆମେ ଅଟୁ ତାଙ୍କର ପ୍ରିୟ ସନ୍ତାନ। ଆଶୀର୍ବାଦ ଦାତା ସନ୍ତାନ, ଆଶୀର୍ବାଦ ଦାତା ପ୍ରଭୁ ଈଶ୍ୱର, ଆମେ ଅଟୁ ତାଙ୍କର ପ୍ରିୟ ସନ୍ତାନ। ପ୍ରଭୁଙ୍କର କଥା ମାନିବା, ଫଟାଫଟ ବାକ୍ୟ ପାଳନ କରିବା। ମା ବାପାଙ୍କ କଥା ମାନିବା, ଝଟପଟ ପରାମର୍ଶ ଘେନି ଚାଲିବା। ଆଜ୍ଞାବହ ହୋଇବା, ଭଲ କାମ କରିବା, ଅଧିକ ଆଶୀର୍ବାଦ ଆମେ ପାଇବା। ସତ୍ୟରେ ଚାଲିବା, ଜୀବନ କାଟିବା, ସୁଖ ଆନନ୍ଦ ଅନୁଭବ କରିବା।